Welcome student. ଏ ବର୍ଷ ଦଶମ ଶ୍ରେଣୀ ରେଜଲ୍ଟ ପ୍ରାୟ ସବୁ ପିଲାଙ୍କର ଭଲ ହେଇଛି, ଆଉ ଆସନ୍ତା ବର୍ଷ 2024 ମଧ୍ୟ ଭଲ ହେବ ବୋଲି ଆଶା ରଖୁଛୁ। ବୁଝିଲ? 5A ପରିସଂଖ୍ୟାନ 5Aର ସବୁ ଯାକ ଭିଡ଼ିଓ ଅପଲୋଡ଼ ଆମର ହେଇସାରିଥିଲା। ଆଜି 5B କରିବା। ହେଲା, ଦେଖ, ମୁଁ ପ୍ରଶ୍ନ ଲେଖୁନି, ସବୁ ବହି ଦେଖ। ହେଲା, 1 ନମ୍ବର ଦେଖ, 1A। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଯେକୌଣସି ମଧ୍ୟରୁ ଯେଉଁଠି ଠିକ୍ ତା ପାଖରେ ଟି ଲେଖିବା, ଯେଉଁଠି ଭୁଲ ତା ପାଖରେ ଏଫ୍ ଲେଖିବା। ଏଫ୍ ମାନେ ଫଲ୍ସ, ଟି ମାନେ ଟ୍ରୁ। 1 ନମ୍ବର I, 1 number 1Aର I ଦେଖ। 1 ନମ୍ବର I, ଯେକୌଣସି ତଥ୍ୟାଳୟର ମଧ୍ୟମା ସେହି ତଥ୍ୟାଳୟର ମାଧ୍ୟମାନ ସହିତ ସମାନ। ହେଲା, ବୁଝିପାରିଲେ ପିଲେ? ମାଧ୍ୟମାନ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ପୂର୍ବ ଚାପ୍ଟର। ମାଧ୍ୟମାନ ଅଛି କ'ଣଟା? ହାରାହାରି ଯେଉଁଟା ବାହାରିବ, ଆଉ ମଧ୍ୟମା ଯେଉଁଟା ମଝିଟା। ତେଣୁ ଦୁଇଟା କେବେ ସମାନ ହେବ ନାହିଁ, ଏଇଟା ଫଲ୍ସ ହେବ, ଏଇଟା ଫଲ୍ସ। ହେଲା, ସେକେଣ୍ଡଟା ଦେଖ, ବଡ଼ରୁ ସାନ କରି ଲେଖାଯାଏ 13ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାଳୟର ମଧ୍ୟମା ଏହାର ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହିତ ସମାନ। 13ଟି ଲବ୍ଧାଙ୍କ ହେଲା ପିଲେ, 13ଟି ଅଯୁଗ୍ମ ହେଲା। ଅଯୁଗ୍ମ କହିଲେ କ'ଣ? n plus 1 by 2 ତମ ଲବ୍ଧାଙ୍କ। 13 14 ବାଇ 2, ସପ୍ତମ ସ୍ଥାନ ଲବ୍ଧାଙ୍କ ହେଲା। ସପ୍ତମ ହେଲେ ପ୍ରଥମରୁ କେତେ? 7 ପଡ଼ିବ। ଏଇଟା ଠିକ୍ ଅଛି, ବୁଝିହେଲା? ତାହେଲେ ଏଇଟା ସେକେଣ୍ଡଟା ଠିକ୍। ଟ୍ରିପଲ୍ I, କୌଣସି ଏକ ତଥ୍ୟାଳୟର ମଧ୍ୟମା ସର୍ବଦା ଉକ୍ତ ତଥ୍ୟାଳୟର ଲବ୍ଧାଙ୍କମାନଙ୍କ ମଧ୍ୟରୁ ଗୋଟିଏ। ଅଯୁଗ୍ମ ସଂଖ୍ୟାରେ ହେଇଯିବ, ଅଯୁଗ୍ମ କିନ୍ତୁ ଯୁଗ୍ମ ସଂଖ୍ୟାରେ ହେବ ନାହିଁ। ହେଲା, ଏଇଟା ଫଲ୍ସ ହେବ। ହେଲା, ତେଣୁ ଟ୍ରିପଲ୍ I falls ହେବ। ଆଇ ଭି, 30ଟି ଲବ୍ଧାଙ୍କ ଥିବା ତଥ୍ୟାଳୟର ମଧ୍ୟମା 15, ଭୁଲ, ଏଇଟା ଯୁଗ୍ମ ସଂଖ୍ୟା ହେଇଗଲା। ଯୁଗ୍ମ ହେଲେ କ'ଣ ହେବ? 15 ପ୍ଲସ୍ 16ତମ ସ୍ଥାନ ବାଇ 2, ଯେଉଁଟା n by 2 plus n by 2 plus 1 ତମ ଲବ୍ଧାଙ୍କ, ବୁଝିହେଲା, ର ହୋଲ୍ 1 ବାଇ 2। ତେଣୁକରି ଏଇଟା କେବେ ହେଲେ ଏଇଟା ଯୁଗ୍ମ ସଂଖ୍ୟା ହେଲା, ତେଣୁକରି 15ଟା କେବେ ଆସିବ ନାହିଁ। ଉତ୍ତର କେତେ ଆସିବ? 15 ପ୍ଲସ୍ 16 ବାଇ 2 ତମ ଲବ୍ଧାଙ୍କ ଆସିବ, ଭଗ୍ନାଂଶଟା ଆସିବ ଏଇଟା। ତେଣୁ ଆଇ ଭିଟା ଫଲ୍ସ ହେବ। ଭି, 5 8 3 7 11 16, ମଧ୍ୟମା 8। ଆଚ୍ଛା, ଦେଖିବା, ଆମେ ସାନରୁ ବଡ଼ କ୍ରମ ସଜେଇଦେବା। ପ୍ରଥମେ କେତେ ଅଛି? 3 5 7 8, 3 5 7 8 ହେଲା। 3 5 7 8, 11 16 27, 11 16 27। କେତେଟା ପଦ ହେଲା ଗଣିଦେବା। 1 2 3 4 5 6 7, 1 2 3 4 5 6 7। ଅଯୁଗ୍ମ ହେଲା। ଅଯୁଗ୍ମ ହେଲେ ସୂତ୍ର କ'ଣ ଥିଲା? n plus 1 by 2 ତମ ଲବ୍ଧାଙ୍କ। ଲବ୍ଧାଙ୍କ ତାହେଲେ 1 2 3 4 5 6 7, 7 ପ୍ଲସ୍ 1 ବାଇ 2, 8 ବାଇ 2 କେତେ ହେଲା? 4ତମ ଲବ୍ଧାଙ୍କ। 1 2 3 4, 4 ପଡ଼ିଲା 8। ଉତ୍ତର କ'ଣ ଦେଇଛି? ଏହାର ତଥ୍ୟ ମଧ୍ୟମ 8, ତେଣୁ ଏଇଟା ଠିକ୍ ହେବ। ବୁଝିହେଲା? 1 ନମ୍ବର ଏଟା ସରିଲା, ତାପରେ କରିବା 1 ନମ୍ବର ବିଟା। ଓକେ, ଦେଖ, ବି ଦେଖ, ନିମ୍ନଲିଖିତ ପ୍ରଶ୍ନ ଉତ୍ତର ଦିଅ। ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା। ଦେଖ, ବି ନମ୍ବର ଏଇଟା, ପ୍ରଥମ 9ଟି ଗଣନ ସଂଖ୍ୟା ଲେଖିଦିଅ। 1 2 3 4 5 6 7 8 9 ହେଲା। 1 2 3 4 5 6 7 8। ପଦ ସଂଖ୍ୟା କେତେ ହେଲା? 9ଟା। ମଧ୍ୟମା କେତେ ହେବ? ଅଯୁଗ୍ମ ହେଲା 9 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ, ତମ ଲବ୍ଧାଙ୍କ 10 ବାଇ 2 ଇଜିକାଲ ପଞ୍ଚମତମ ଲବ୍ଧାଙ୍କ, ପଞ୍ଚମତମ ଲବ୍ଧାଙ୍କ। 1 2 3 4 5 କେତେ ହେଲା? 5। ତ ଉତ୍ତର କେତେ ହେବ? 5। 1 ନମ୍ବର ଆଇର ଉତ୍ତର ହେବ 5। ବୁଝିହେଲା? ନେକ୍ସଟ ବି ଦେଖ, ଏଟା 1 ନମ୍ବର I ଏ ଦେଇଛି, ଏଟା ବି ହେଲା। ଆଚ୍ଛା, ପ୍ରଥମ 10ଗୋଟି ମୌଳିକ ସଂଖ୍ୟାର ମଧ୍ୟମା। ପ୍ରଥମ 10ଗୋଟି ମୌଳିକ ସଂଖ୍ୟା ଲେଖିଦେବା। କେତେ ହେଲା? 2 3 5 7 11 13 17 19 23। କେତେଟା ହେଲା? 1 2 3 4 5 6 7 8 9। 23 ପରେ କିଏ ଆସିବ? 24, 29 ଆସିବ। ବୁଝିହେଲା? ଆଚ୍ଛା, ତାହେଲେ ସେ ଦେଲା ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା। ତାହେଲେ ପ୍ରଥମ 10ଗୋଟି, 10ଗୋଟି ହେଲେ କେତେ? ଯୁଗ୍ମ ହେଲା। କ'ଣ ହେଲା? ଯୁଗ୍ମ ହେଲା। ଯୁଗ୍ମ ହେଲେ କେତେଟା ଅଛି? 10ଟା ହେଲା। ତାହେଲେ କେତେ ହେଲା? ପଞ୍ଚମ ସ୍ଥାନ, ଯେଉଁଟା ଆମର ସୂତ୍ର ଥିଲା n by 2 plus n by 2 plus 1 ତମ ଲବ୍ଧାଙ୍କର ଏକକ 2 ନେବା। ହେଲା, 10 ହେଲେ କେତେ ହେଲା? 10, 10 2 କେତେ? 5। ପଞ୍ଚମ ସ୍ଥାନ ପ୍ଲସ୍ ଷଷ୍ଠ ସ୍ଥାନ ବିଭକ୍ତ 2। ବୁଝିହେଲା? ପଞ୍ଚମ ସ୍ଥାନ ପ୍ଲସ୍ ଷଷ୍ଠ ସ୍ଥାନ ବିଭକ୍ତ 2।
ତାହେଲେ 1 2 3 4 5, 11 ପ୍ଲସ୍ 13, 11 ପ୍ଲସ୍ 13 ବାଇ 2, 24 ବାଇ 2 is equal to 12 ହେଲା। ଉତ୍ତରଟା କେତେ ହେବ? 12 ହେଲା। ବିର ଉତ୍ତରଟା କେତେ ହେବ? 12। ନେକ୍ସଟ ସି ଦେଖ, ସିଟା କ'ଣ ଦେଲା? ସମସ୍ତ ଏକ୍ସର ମାଧ୍ୟମାନ ସଂଖ୍ୟା ସ୍ଥିର କର ଯେତେବେଳେ, ଦେଖ ପିଲେ, କୋଶ୍ଚିନ୍ କ'ଣ ଦେଲା? ଏକ୍ସ, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? 1 2 3 4 5 6 ହେଲା। 1 ଠାରୁ 6, 7 ଠାରୁ ସାନ ବୋଲେ 6 ପର୍ଯ୍ୟନ୍ତ 6ଟା ଅଙ୍କ ହେଲା। ତାହେଲେ ଯୁଗ୍ମ ସ୍ଥାନ ହେଇଗଲା। ଯୁଗ୍ମ ସ୍ଥାନ କେତେ? 6 ହେଲା। 6 ହେଲେ କେତେ ଆସିବ? ତୃତୀୟ ସ୍ଥାନ ପ୍ଲସ୍ ଚତୁର୍ଥ ସ୍ଥାନ ବିଭକ୍ତ 2, ଅର୍ଥାତ୍ 3 ପ୍ଲସ୍ 4 ବାଇ 2, 3 ପ୍ଲସ୍ 4 ବାଇ 2 is equal to 7 by 2 is equal to 3.5 ହେଲା। ସିର ଉତ୍ତର କେତେ ହେବ? 3.5 ହେଲା। ନେକ୍ସଟ ଆସିଲା କେଉଁଟା? ଡି ନମ୍ବର ଦେଖ। 7 3 10 5 ଏକ୍ସର ତଥ୍ୟାବଳୀର ମଧ୍ୟମ ଏକ୍ସ ହେଲେ ଏକ୍ସ ସମାନ କେତେ? ଦେଖ ବୋଲେ 1 2 3 5ଟା ଅଛି, ତାହେଲେ ଏକ୍ସଟା ମଝିରେ ରହିବ। 5ଟା ଅଛି, ଏକଟା ମଧ୍ୟମ ସ୍ଥାନରେ ମଝିରେ ରହିବ। ତା ପୂର୍ବରୁ କେତେ ରହିବ? 3 ଆଉ 5, 3 5 1, ତାପରେ ଆସିଲା 7 10 ହେଲା। 5ଟା ହେଲା। 5ଟା ହେଲେ ମଧ୍ୟମ ସ୍ଥାନ ଏକ୍ସ ହେଲା, ବୁଝିହେଲା? ସେ କହୁଛି ତାହେଲେ ଏକ୍ସର ମାନ କେତେ? ଦେଖ ପିଲେ, ଦେଇଛି ଏକ୍ସ ହେଲେ ଏକ୍ସର ମାନ ସ୍ଥିର କର, X element N, X element N, ଏକ୍ସର ମୂଲ୍ୟଟା ଗଣନ ସଂଖ୍ୟା ହେଇଥିବ। ଗଣନ ସଂଖ୍ୟା ତ 5 7 ମଧ୍ୟରେ କିଏ ଆସିବ? 6 ଆସିବ। ତାହେଲେ ଡି ଉତ୍ତରଟା କିଏ ଆସିବ? 6 ହେଲା। Next C, A B C D E ଗଲା। ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା 7, 7 ଗୋଟି ଗଣନ ସଂଖ୍ୟା ମଧ୍ୟରେ କେତେ କମ୍? ଦେଖ, ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମଠାରୁ କେତେ କମ୍? ପ୍ରଥମ 6 ଗୋଟି ଗଣନ ସଂଖ୍ୟା ଦେଖ, 1 2 3 4 5 6 7, ଆର ମଧ୍ୟମ ବାହାର କରିବା। 1 2 3 4 5 6, ଆର ମଧ୍ୟ ବାହାର କର। ଏଇଟା କ'ଣ ହେଲା? ଅଯୁଗ୍ମ ହେଲା। ଅଯୁଗ୍ମ ହେଲେ 7 ପ୍ଲସ୍ 1 ବାଇ 2, 8 ବାଇ 2 କେତେ? ଚତୁର୍ଥତମ ସ୍ଥାନକ। ଚତୁର୍ଥ ସ୍ଥାନ କେତେ ଅଛି? 4। ତାହେଲେ ଆର ମଧ୍ୟମ କେତେ ହେଲା? 4। ଆର ମଧ୍ୟମ ହେଲା 4। ଆର ମଧ୍ୟମ କେତେ ହେଲା? ଯୁଗ୍ମ ହେଲା। ଯୁଗ୍ମ ହେଲେ 6 ହେଲେ କେତେ ହେବ? ତୃତୀୟ ସ୍ଥାନ ପ୍ଲସ୍ ଚତୁର୍ଥ ସ୍ଥାନ ବିଭକ୍ତ 2। ତୃତୀୟ ସ୍ଥାନରେ 3 ଅଛି, ଚତୁର୍ଥ 3 4 ଅଛି, ତାହେଲେ 3 ପ୍ଲସ୍ 4 ବାଇ 2, 7 ବିଭକ୍ତ 2 ଇଜିକାଲ୍ ଟୁ କେତେ ହେଲା? 3.5। କମିଲା କେତେ? 4 ଫେଡ଼ାଣ 3.5 ଇଜିକାଲ୍ ଟୁ 0.5। ତାହେଲେ ଉତ୍ତର ହେବ କେତେ? 0.5 ହେଲା। ସରିଲା। ବର୍ତ୍ତମାନ କ ବିଭାଗ ସରିଲା, ତାପରେ ଆମେ ଖ ବିଭାଗ କରିବା। ଖ ବିଭାଗ।